କୌଣସି ରାଜନୀତିର ନାହିଁ।
ଆପଣମାନେ ଜାଣିକିରି ଏକା ଗୋଟେ କାଣା ଗୋଟେ ଏଠି କଲେ କାଣା ଅସୁବିଧା ହଉଛି କି?
ପ୍ରହସନ।
ଆମେ କେବେ ଗଣ୍ଡଗୋଳ କରୁନା ଆପଣ କେତେ ଥର ଘେରାଉ କଲୁ?
ନାଇଁ, ଆମେ ତଳେ ବସିବା ଆଜ୍ଞା, ଏଇଠି ତଳେ ବସିବା, ତଳେ ବସିବା, ପିଣ୍ଡାରେ ବସିବା।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବିଜେପି ନେତା ଡମ୍ବରୁଧର ମାଝୀଙ୍କ ଆହ୍ବାନ କ୍ରମେ ସମସ୍ତ ପଞ୍ଚାୟତର ଶହ ଶହ ଚାଷୀକୁଳ ଚନ୍ଦାହାଣ୍ଡି ସ୍ଥିତ ବଜାର ପଡ଼ିଆଠାରେ ଏକତ୍ରିତ ହୋଇ ଏକ ବିଶାଳ ସମାବେଶ କରି ରାଲି କରି ସରକାର ଆମ ଦାବି ମାନିନିଅ, ପ୍ରଥମ ଚାଷୀ ପାଇଁ ଜଳସେଚନ ବ୍ୟବସ୍ଥା କରାଯାଉ, ଦ୍ୱିତୀୟ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ବୀମା ଯୋଜନାରେ ସମସ୍ତ ଚାଷୀଙ୍କୁ ହକ୍ ପାଇବାର ପଞ୍ଜୀକୃତ ବ୍ୟବସ୍ଥା କରାଯାଉ, ତୃତୀୟ ଆଦିବାସୀ, ହରିଜନ ଓ ଅନ୍ୟାନ୍ୟ ପଛୁଆବର୍ଗ ଖଟିଖିଆଙ୍କୁ ପ୍ରତ୍ୟେକ ପରିବାରଙ୍କୁ ଏସିଓ 4 ଡିସମିଲ ପଟା ଯୋଗାଇଦେବା ବ୍ୟବସ୍ଥା କରାଯାଉ, ଚତୁର୍ଥ ଆଜକୁ 40-50 ବର୍ଷ ହେବ ନିରୀହ ଆଦିବାସୀମାନେ ଜଙ୍ଗଲ ମାରି ଜଙ୍ଗଲ ଜମି ପଟା ସରକାର ଦେଇଥିଲେ ସୁଦ୍ଧା ଚାଷ କରିବାକୁ ଦିଆଯାଉନାହିଁ, ଗଛ ଲଗାଯାଉଛି, ତେଣୁ ପୁନର୍ବାର ଜମିକୁ ହସ୍ତାନ୍ତର କରି ଦିଆଯାଉ। ପଞ୍ଚମ, ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରୁ ହିତାଧିକାରୀ ବଞ୍ଚିତ ଅଛନ୍ତି, ତାଙ୍କୁ ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବା ବ୍ୟବସ୍ଥା କରାଯାଉ। ଷଷ୍ଠ, ଉପଯୁକ୍ତ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି, ଯୋଗ୍ୟତା ବ୍ୟକ୍ତିଙ୍କୁ ଚିହ୍ନଟ କରି ପେନସନ ଦେବା ବ୍ୟବସ୍ଥା କରାଯାଉ। ସପ୍ତମ, 2021ରେ ଚାଷୀ ଫସଲ ବୀମା ଇନ୍ସୁରାନ୍ସ କରିଥିଲେ ସୁଦ୍ଧା ବୀମା ଚାଷୀ ପାଇବାରୁ ବଞ୍ଚିତ, ତେଣୁ ଫସଲ ବୀମା ରାଶି କେମିତି ପାଇବେ ତାର ବ୍ୟବସ୍ଥା କରାଯାଉ। ଅଷ୍ଟମ, କାଳିଆ ଯୋଜନାରେ କିଛି ହାତଗଣତି ଟାଉଟର ଓ ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି, ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି କାଳିଆ ଯୋଜନା ପାଇବା ଅଧିକାର ଦିଆଯାଉ। ନବମ, କିଛି ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇବାରୁ ବଞ୍ଚିତ ଅଛନ୍ତି, ଯୋଗ୍ୟତା ହିତାଧିକାରୀଙ୍କୁ ଚିହ୍ନଟ କରି ରାସନ କାର୍ଡ ଯୋଗାଇ ଦେବା ବ୍ୟବସ୍ଥା କରାଯାଉ ବୋଲି ନାରା ଦେଇ ଶହ ଶହ ଚାଷୀ ବିଡ଼ିଓଙ୍କ ଅଫିସ ଆସି 9 ଦଫା ଦାବି ଦେଇଛନ୍ତି। ଏହି ଚାଷୀ ରାଲି ସମାବେଶରେ ରାୟଗଡ଼ା ବିଜେପିର ପ୍ରଭାରୀ ଶ୍ରୀ ଗୋବିନ୍ଦ ଜୈନ, ପ୍ରତାପ ବାଗ, ଗଗନ ମାଝୀ, ଯାଦବ ବଗର୍ତ୍ତି ଓ ଶହ ଶହ ଚାଷୀ ସାମିଲ ହୋଇଥିଲେ। ପୋଲିସ ଅଧିକାରୀମାନେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିଲେ। ନବରଙ୍ଗପୁର ମକରଧ୍ୱଜ ପଣ୍ଡାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।